Friends, welcome to my channel. ଆଉ ଆଜି ତ ଆମେ ଆସି ଓଡ଼ିଶାରେ କାଲିଠୁ ପହଞ୍ଚି ଗଲୁଣି। ଆଜି ଆମର ଶ୍ରାଦ୍ଧ ଅଛି ମୋର ମଝି ଶ୍ୱଶୁରଙ୍କର। ତ ଆମେ ସବୁ ଏବେ ରେଡ଼ି ହେଇକି ବାହାରିଛୁ ଯିବୁ ବୋଲି। ଆଉ ଆମେ ଶ୍ରାଦ୍ଧ ପକେଇବୁ, କାହିଁକିନା ମୋ ହଜବେଣ୍ଡ ଯିଏ ସେ ହେଉଛନ୍ତି ବଡ଼, ଆଉ ବଡ଼ ପୁଅ ବୋହୂ। ଆମେ ଶ୍ରାଦ୍ଧ ପକେଇବାକୁ ଯାଉଛୁ। ଚାଲନ୍ତୁ, ଆମ ଘର ଲୋକଙ୍କୁ ଦେଖିବେ। ମୋ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ଆସିଛନ୍ତି। ସମସ୍ତଙ୍କ ସହିତ ମିଟ୍ କରାଉଛି। ଆଉ ଇଏ ହେଉଛନ୍ତି ମୋ ଶାଶୁ ମା ଆଉ ବାପା ବାହାରେ ବସିଛନ୍ତି। ଆମେ ଏବେ ଯିବୁ ଆମର ଗାଁକୁ। ଗାଁଟା ହେଉଛି ବାହାରଣା, ସେଇ ଜାଗାକୁ ଯିବୁ। ତ ବାହାରୁଛୁ ସବୁ। ଆଉ ଇଏ ମୋର ବଡ଼ ନଣନ୍ଦ, ଆଉ ଇଏ ଆମର ବେବି ଗୁଗୁଲ। ଆଉ ଆମେ ସବୁ ଛୋଟ ଛୋଟ, ସବୁ ଭଉଣୀ ଭଳିଆ ଦେଖାଯାଉଛୁ। ଇଏ ହେଉଛନ୍ତି ଆମ ସବୁଠୁ ନଟଖଟ ଭଣଜା। ଟିକେ ହାଇ କରିଦିଅ ବେବି। ହେଲା। ଇଏ ମୋର ଶ୍ୱଶୁର। ଆଉ ଦେଖିଦିଅନ୍ତୁ ଆମ ଫ୍ୟାମିଲି ମେମ୍ବର ସବୁ।
ଗୋଡ଼ କେମିତି ହବ? ନୂଆ କରୁଛି, ନୂଆ କରୁଛି। ହଁ, କରିଦିଅ। ସର୍ବାବସ୍ତମକବିବାଜସ୍ମରେ ପୁଣ୍ଡରୀକାକ୍ଷମ ସଭାଭେନ୍ଦୁଚେ ପାପମାତ୍ମା ପାପସମ୍ଭବତ୍ରାହିମାସବିବାକ୍ୟಂ ସର୍ବପାପ ସର୍ବଦୋଷ ହରେ ସର୍ବଦୁଃଖ ହରେ ପବିତ୍ର ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟକ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଗୋତ୍ର କାଶ୍ୟପ ଗୋତ୍ର ଶ୍ରୀମାନ ମନୋରଞ୍ଜନ ଦାସ ତସ୍ୟ ଧର୍ମପତ୍ନୀ ସଦାନନ୍ଦ ଦାସ କାଶ୍ୟପ ଗୋତ୍ର ଶ୍ରୀମାନ ମାନସ ଅସ୍ମଦ ପୁତ୍ର ସନ୍ତୋଷ ସନ୍ତୋଷ ପରମାତ୍ମା ସଦନ ବଜ୍ରାଧରଣେ ବିନିଯୋଗ ବଟକାୟ ନମଃ, ବଟକାୟ ବ୍ରହ୍ମୋ ନମଃ, ପୁଷ୍ପାଣି।
ବ୍ଲଗ ହଉଛି ବ୍ଲଗ। Hi guys.
ଶୁଭାୟ।
ଏବେ ଯୋଉ ଇଏ ଭଲ ହଉଛି।
ଆଉ ସେ ମୋ ତାକୁ ଡର ଲାଗୁଛି। ଆଉ ଗୋଟେ ଦେଖ। ଆଉ ଟିକେ।
ସେଠି ତାଟୁ ଦେଖାଯାଉଛି, ତାଟୁ ଦେଖାଯାଉଛି।
ଚାଲନ୍ତୁ ଦେଖିବେ ଆମର କେଉଁଠି ରୋଷେଇ ହେଉଛି ଲୋକମାନଙ୍କ ପାଇଁ। 250ରୁ 300 ଲୋକ ଖାଇବେ। ଆମର ଏଇପଟ ସାଇଡ଼୍ରେ ରୋଷେଇ ହେଉଛି, ବଡ଼ ବଡ଼ ହଣ୍ଡା ବସିଛି। ଆଉ ଖାଇବା ପାଇଁ ଭାତ, ଡାଲମା, କ୍ଷୀରି, ଖଟା ଆଉ ପନିର।
ଶୁଭାୟ ଶୁଭବୋଧ ପକେଇଦିଅ। ନମସ୍କାର କର। ସର୍ବମଙ୍ଗଳମାଙ୍ଗଲ୍ୟେ ବର୍ଣ୍ଣେ ଶୁଭಂ ନାରାୟଣ ସ୍ମୃତ୍ୟ ସର୍ବକର୍ମାଣि କାରେ ସ୍ୱସ୍ତି ପୁଣ୍ୟଂ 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 ଏକମସ୍ତ ବିଜ୍ଞାପୟସ୍ତ ଗୋବ୍ରାହ୍ମଣେଭ୍ୟୋ ଶୁଭಂ ଭବନ୍ତୁ ରାଜ୍ଞାପଦାନେଭ୍ୟୋ ଶାନ୍ତିର୍ଭବନ୍ତୁ। କାଶ୍ୟପଗୋତ୍ର ଶ୍ରୀମାନ ମନୋରଞ୍ଜନ ଦାସ ତସ୍ୟ ଧର୍ମପତ୍ନୀ ଶ୍ରଦ୍ଧାଞ୍ଜଳି ଦାସନ ଅସ୍ମଦಂ କନିଷ୍ଠଭାତୃ ଶ୍ରୀମାନ।
ମାନସ ଚନ୍ଦ୍ର ଦାସ ପିତୃ ତ୍ୱଂ ବରଦାୟ ସନ୍ତୋଷ କର୍ମଣ ଆତ୍ମା ନିମନ୍ତେ ତସ୍ମ ପ୍ରଥମ ବାର୍ଷିକ ଶ୍ରାଦ୍ଧ କର୍ମ ଭୋଜିଦାନ କର୍ମାରମ୍ଭ କ୍ରିୟତେ। ଯଦିତ୍ୟାଦି ତାର ଗ୍ରହଣ କ୍ଷେତ୍ରଗସ୍ତୁ ସର୍ବେନ ପ୍ରକାଶସ୍ଥାନ ଫଲାବତୁ ଶୁଭମନ୍ତୁ ସର୍ବଶୁଭାନି ଭବନ୍ତୁ। ଟିକେ ଛୁଇଁ ଦିଅ। ସ୍ୱସ୍ତି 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 ପ୍ରକୃତି। କେନ୍ ଦେଖ। ଓମ୍ ଆୟୁଷ୍ମାନ କଲ୍ୟାଣ।
ଏଠି ମୁଁ ପିଣ୍ଡ ଖେଚେଡ଼ି ରୋଷେଇ କରୁଛି, ଯେଉଁଟାକି ଆମର ବାରିଆଡ଼େ ଆଉ ଠାକୁରଙ୍କ ପାଖରେ ଦିଆ ହୁଏ।
ହଁ, ଖେଚେଡ଼ି ବନା ହଉଛି। ହୁଁ।
ଦେଖନ୍ତୁ, ଲୋକମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ଅଲମୋଷ୍ଟ ଏ ବ୍ୟାଚ୍ର ଲୋକମାନଙ୍କର ଖାଇବା ସରିଗଲାଣି। ଏବେ କ୍ଷୀରି ଦିଆହେବ। ଆମର ଖାଇବାକୁ ହେଇଥିଲା ଭାତ, ଡାଲମା, କ୍ଷୀରି, ଖଟା, ପୋଟଳ ପନିର। ଆଉ ଗାଁରେ ଏସବୁ ଜିନିଷ ଭଲ ଲାଗେ। ଲୋକମାନେ ଆସନ୍ତି, ତଳେ ବି ବସିକି ଖାଆନ୍ତି, ବହୁତ ଏନ୍ଜୟ ବି କରନ୍ତି ଖାଇବାକୁ।